ବାଞ୍ଛା। ଆଜି ପାଶୋରିବି ଭାତୃଶୋକ। କାହିଁ କାହିଁ ଗଲା ଭୀମ?
ଚାହିଁ ଦେଖ ମୂଢ଼, ସମ୍ମୁଖେ ଦଣ୍ଡାୟମାନ ତୋର କାଳ ରୂପୀ ଯମ।
ଆରେ ଭଣ୍ଡ ଭୀମ, ମୁହିଁ ତୋର ଯମ, ହାବୁଡ଼େ ପଡ଼ିଛୁ ଆସିରେ। ଖଣ୍ଡ ଖଣ୍ଡ ପିଣ୍ଡ କରିଣ ଚୁରିବି, ଏଡ଼େ ତୋଟା ଭଣ୍ଡ ଦୋଷୀରେ। ଷେଣ୍ଢ ମରା ଭଣ୍ଡ ସେ ଗଉଡ଼ ଟୋକା, କେମନ୍ତେ ସେ ସାହା ହେବ ତୋତେ ଏକା? ଷେଣ୍ଢ ମରା ଭଣ୍ଡ ସେ ଗଉଡ଼ ଟୋକା, କେମନ୍ତେ ସେ ସାହା ହେବ ତୋତେ ଏକା? ଏ ତରଣ ନୁହେଁ ଦହି ହାଣ୍ଡି ଶିକା, ଛିଣ୍ଡାଇବୁ ଘରେ ପଶିରେ। ଖଣ୍ଡ ଖଣ୍ଡ ପିଣ୍ଡ କରିଣ ଚୁରିବି, ଏଡ଼େ ତୋଟା ଭଣ୍ଡ ଦୋଷୀରେ। ଆରେ ରାଣ୍ଡ ଛୁଆ ଦାଣ୍ଡର ଭିକାରୀ, ଭିକ ମଗା ବୁଦ୍ଧି ଯିବ ନିଶ୍ଚେ ସରି। ଆରେ ରାଣ୍ଡ ଛୁଆ ଦାଣ୍ଡର ଭିକାରୀ, ଭିକ ମଗା ବୁଦ୍ଧି ଯିବ ନିଶ୍ଚେ ସରି। ଖଣ୍ଡିତ ନୋହିବ ଦଇବ ଲିଖନ, ବିପ୍ର ବୈଷ୍ଣବ ଭାସିରେ। ଖଣ୍ଡ ଖଣ୍ଡ ପିଣ୍ଡ କରିଣ ଚୁରିବି, ଏଡ଼େ ତୋଟା ଭଣ୍ଡ ଦୋଷୀରେ।
ସେହି ପ୍ରତିଶୋଧ ଲାଗି ଆରେ ଦୁଃସା, ଉପାଡ଼ି ଭୁଜ ତୋହର ଆଜିର ସମରେ ବନ୍ଧାଇବି ଦ୍ରୌପଦୀର ବେଣୀ। ଟଳି ଯିବେ ରବି ଶଶୀ ଗ୍ରହ ତାରାପନ୍ଥୀ, ନ ଟଳିବ ପ୍ରତିଜ୍ଞା ମୋର।
ହେଉ ହେଉ ଶକ୍ତି ପରୀକ୍ଷା ଏ ସ୍ଥଳେ। ଆରେ ଆରେ ଭୀମା, ତୁ ନି ହୋଇ ଶୋଇଲୁ କାହିଁକି? ବଞ୍ଚିକି ପାରିବୁ ଆଉ ଦୁଃସାର କବଳୁ?
ଧନ୍ୟ ଧନ୍ୟ ଦୁଃଶାସନ। ଦେଖ ଦେଖ ଭଣଜା, ଦୁଃସା କେମିତି ଭୀମାକୁ ମାଡ଼ି ବସିଛି। ଏଥର ଭୀମା ମଲା ମଲା। ଆରେ ଆଉ ଦେଖୁଛ କଣ? ଭୀମ ପରା ଏଇ କ୍ଷଣି ଶକୁନ ମୁହଁରେ ପଡ଼ିବ।
ଜୟ ମହାରାଜା ଦୁର୍ଯ୍ୟୋଧନଙ୍କର ଜୟ, ମହାରାଜା ଦୁର୍ଯ୍ୟୋଧନଙ୍କର ଜୟ, ବୀରଶ୍ରୀ ଦୁଃଶାସନଙ୍କର।
ହାୟ ହାୟ ଯଦୁନାଥ, ହାଉ କି ବଞ୍ଚିବ ଭାଇ ମୋର ଦୁଷ୍ଟ ଦୁଃସାର ମୁଖରୁ। ହାୟ ରେ ଭାଇ ବୃକୋଦର, କୁମ୍ଭୀରୀ କିନ୍ନରୀ ବକ ହିଡ଼ିମ୍ବିକ କୁମ୍ଭକ ତାରାଖି ପ୍ରାଣ ନେଲୁ ଅବହେଳେ। ଏଡ଼େ ଏଡ଼େ ବୀରନାସୀ, ଶେଷେ ପଡ଼ିଲୁ ତୁ ଦୁଃସାର କବଳେ। ଭାଇ ଭୀମ, ତୋ ବିହୁନେ ଏ ଜୀବନ ନ ରହିବ ମୋର। ମୁଁ ମଲେ ଅର୍ଜୁନ ନିଶ୍ଚୟ ତେଜିବ ଜୀବନ। ତୋ ବିହୁନେ ଅପାଣ୍ଡବା ହୋଇବ ଅବନୀ, ଅକଣ୍ଟକ ରାଜ୍ୟ ଭୋଗ କରିବେ କୌରବେ।
ହାୟ ଭାଇ ଭୀମସେନ, ପାଣ୍ଡବେ ଭସାଇ କେଣେ ଗଲ ଏକା କରି।
କହ ସହଦେବ, ତୁମ୍ଭେ ହସିଲ କାହିଁକି? ଭୀମ ବିପଦରେ ତୁମ୍ଭେ ହରସ କି ହେତୁ? ନାକେ ହସ୍ତ ଦେଇ ହସ ଅବନୀ କି ଚାହିଁ?
ଅନ୍ତର୍ଯାମୀ, କି ନ ଜାଣ ତୁମ୍ଭେ? ଅଜଣା ପରାଏ ମତେ ପଚାର ଗୋବିନ୍ଦ। ମନେ ପଡ଼େ, ମନେ ପଡ଼େ ଶତଶୃଙ୍ଗ ସାପ। ପ୍ରଥମ ରଣେ ହାରିବେ ବୀର ଭୀମସେନ। ଦେଖନ୍ତୁ ଦେଖନ୍ତୁ, ଏ କ୍ଷଣି ଏହାଙ୍କର କରେ ଦୁଷା ତେଜିବ ଜୀବନ। ଶତଶୃଙ୍ଗ ନାମ କର୍ଣ୍ଣେ ପସନ୍ତେଣ ଉଠିବେ ପାବନୀ। ଶତଶୃଙ୍ଗ, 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 ଶତଶୃଙ୍ଗ।
ରେ ରେ ବର୍ବର କୌରବାଦମ ଦୁଃସା, ଏଇ ଦେଖ, ପ୍ରାଣ ତୋର ଘେନିବି ସହସା।
ଭଣଜା, ଏ କଣ ହେଲା? ଭଣଜା, ଏ କଣ ହେଲା?
ଆରେ ମୂଢ଼, ଏବେ କେ ରଖିବ ତତେ ବୃକୋଦର କରୁ?
ହେ ମହାନ ଗୋବିନ୍ଦ, ହେ ମହାନ ଗୋବିନ୍ଦ, ଶକୁନି କର୍ଣ୍ଣବୀର, ଆସ, ପାର ଯଦି ରକ୍ଷା କର ଦୁଃଶାସନ ପ୍ରାଣ। ରେ ପାପମତି ଅନ୍ଧର ନନ୍ଦନ, ନହିଲେ ଭାଜନ କେହି ରଖିବାକୁ ତତେ କୌରବ ଥାଟରେ। ଆହେ ଧର୍ମରାଜ, ଧର୍ମ ନାମ ତବ କରନ୍ତୁ ସାର୍ଥକ, ରକ୍ଷା କରି ଦୁଃଶାସନ ପ୍ରାଣ। ରେ କିରୀଟି, ଧରି ଗାଣ୍ଡିବ କାର୍ମୁକ ନ ଯାଅରେ ହଟି। ସବ୍ୟସାଚୀ ନାମ ତବ କରରେ ସାର୍ଥକ, ଆସ ଆସ। ଆହେ ହରି, ତୁମ୍ଭେ ତ ବୋଲାଅ ଚରାଚର ପତି, ପାର ଦେବେ ମକବଳୁ ରଖ ଏ ଦୁଃସାକୁ।
ହେ ବିପଦ ଭଞ୍ଜନ ହରି, ଥାଅ ତୁମ୍ଭେ ସାକ୍ଷୀ, ରଖିବି ମୁଁ ଦୁଃଶାସନ ପ୍ରାଣ। ଧର୍ମ ନିନ୍ଦା ଶୁଣି କୋପ ନହିଲା ମୋ ମନେ, କିନ୍ତୁ ତବ ନିନ୍ଦା, ତବ ନିନ୍ଦା ନ ସହେ ଏ ଦେହ। ଭୀମେ ବିନାଶିବି ତିଳେ ନ କର ସନ୍ଦେହ।
ହେ ଅର୍ଜୁନ, ବାତୁଳ ପରେ ଏକି ରୀତି ତୋର ଆଜି? ଯାର ତେଜେ ତୁହି ମହାବଳୀ ତ୍ରିଜଗତେ, ତାର ତେଜେ ତେଜିଆନ ଭୀମ। ନାହିଁ ବିଶ୍ୱେ ଭୀମକୁ କେ ଜିଣିବ ସଂଗ୍ରାମେ, କି ଇଚ୍ଛାର ଗାଣ୍ଡିବ ଧରି ଧାଇଁଅଛ ତୁମେ?
ରେ ବର୍ବର ଦୁଃଶାସନ, ନାହିଁ ମୋର ଦୋଷ, ଏଇ କ୍ଷଣି ଯିବୁ ତୁହି ପ୍ରେତ ପ୍ରତିବାସ। ନ ପାରିଲେ କେହି ତୋତେ ଭୀମ କରୁ ରଖି। ଯାଅ ସହଦେବ, ଶୀଘ୍ର ଆଣ ପାଞ୍ଚାଳିକି, ତୋର ବାଟ ଚାହିଁ ବସିଥିବ ଯାଜ୍ଞସେନୀ, ଆଜି ମୁହିଁ ବାନ୍ଧିବି ତବେଣୀ।
ଯାଉଛି ଜ୍ୟେଷ୍ଠ ଭ୍ରାତ।
ରେ ଦୁଃସା, ଏଇ କ୍ଷଣି, ଏଇ କ୍ଷଣି ଯିବୁ ତୁହି ପ୍ରେତ ପ୍ରତିବାସ।
ଛି ଛି ରେ ନିର୍ଲଜ ଦୁସା, କାହିଁ କାହିଁ ଏତେବେଳେ ତୋର ସେ ପୂର୍ବ ତେଜ?
ରେ ପାପିଷ୍ଠ ଦୁଃସା, ନିର୍ଲଜ, ଏଇ କରେ, ଏଇ କରେ ଝିଙ୍କିଥିଲୁ ପୁରା କୃଷ୍ଣାବେଣୀ। ଏଇ ନିଅ, ଏଇ ନିଅ ଯାଜ୍ଞସେନୀ, ପଖାଳ ତ କେଶ।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର।
ସଖା, ସଖା କର୍ଣ୍ଣ, ଶକୁନି ମାତୁଳ, ଅତୁଳ ବିପଦ ମୋତେ ଦେଲେ ପଣ୍ଡୁସୁତ। ଦୁଃଶାସନ ପରା ଭାଇ ମଲା ଆଜି ରଣେ, ଛିଡ଼ି ପଡ଼ିଲା, ଛିଡ଼ି ପଡ଼ିଲା ମୋ ଦକ୍ଷ ବାହା। ଆଉ କାହା ମୁଖ, କାହା ମୁଖ ଚାହିଁବି ଧରିବି ଜୀବନ? ହଁ ଭାଇ ଦୁଃଶାସନ, ଓ ଓ, ଫାଟି ଯା ରେ ହୃଦୟ, ଫାଟି ଯା।
ସଖା, ବସି କାନ୍ଦିଲେ କି ଭାଇ ଆସିବ ଲେଉଟି? କାଲି ନିଶ୍ଚୟ ଅର୍ଜୁନ ପଡ଼ିବ ମମ ବାଣେ। ଅକାରଣେ, ଅକାରଣେ କର ନାହିଁ ଶୋକ ସଖେ।
ମାମୁଁ, ମାମୁଁ, ଜାଣିଅଛି ସମସ୍ତଙ୍କ ମନ। ଆଜି ରଣେ କପଟେ ମୋ ବଂଶ ବୁଡ଼ାଇଲ ସର୍ବେ ମିଳି। ଯେଉଁ କାଳେ, ଯେଉଁ କାଳେ ଦୁଃଶାସନ ପଡ଼ିଥିଲା ଭୀମର କବଳେ, ସେତେବେଳେ ଅଶ୍ରୁ ଜଳ ପୂର୍ଣ୍ଣ ଆମ୍ଭ ନେତ୍ର, କିନ୍ତୁ ଦେଖି ନାହିଁ ତୁମ୍ଭ ଆଖି ଲୋତକ ଜର୍ଜର। ଏତେବେଳେ ଜାଣିଲି ମାତୁଳ, ଏତେବେଳେ ଜାଣିଲି ବିଦୁର ବଚନ ହେଲା ଏବେ ସତ୍ୟ।
ଭଣଜା, ମତେ ଦୋଷ ଦେବୁ ନାହିଁ, ମତେ ଦୋଷ ଦେବୁ ନାହିଁ ଟି। ଆରେ ଜାଣିଛୁ, ଯେତେବେଳେ ଭୀମା ଦୁଃସାକୁ ମାଡ଼ି ବସି ଗର୍ଜନ କଲା, ସେତେବେଳେ ତୁମ୍ଭେମାନେ ସିନା କାନ୍ଦୁଥାଅ, କିନ୍ତୁ ରାଗରେ ମୋର ମୁଣ୍ଡ ଠାରୁ ଗୋଡ଼ ଯାଏ ଜଳୁଥାଏ। ବାପ, ମୁଁ ବେଶୀ କଣ କହିବି?
ତୁ ତ ତୋ ନିଜ କଥାରୁ ନିଜେ ବୁଝିପାରୁଥିବୁ, ରାଗ ବେଳେ କି ଶୋକ ରହେ ଭଣଜା।
କର୍ଣ୍ଣ, ମୋ ମତରେ ଏଣିକି ଯୁଦ୍ଧ ନ କରି ସନ୍ଧି କରି ଦେଖ। ତୁମ୍ଭ ସେନାପତି ହେବାର 2 ଦିନ ଯୁଦ୍ଧରେ ପ୍ରଥମେ ରାଜାର ସତାଳୟ ଭାଇ, ଦ୍ୱିତୀୟ ଦିନ ଯୁଦ୍ଧରେ ଦୁଃଶା ପରି ବୀର ଟଳି ପଡ଼ିଲେ। ମୁଁ କହୁଥିଲି ଭୀଷ୍ମ ଦ୍ରୋଣଙ୍କ ପରେ ମିଳିମିଶି ଯାଇଥିଲେ ଏତେ କ୍ଷତି ହୋଇନଥାନ୍ତା।
ମାମୁଁ, ତୁମ୍ଭେ ସେ ଆଶା ତ୍ୟାଗ କର। ଏହି କ୍ଷଣି ସନ୍ଧି କଲେ କ'ଣ ମରିବା ଲୋକ ଫେରି ଆସିବେ? ଚାଲ ଚାଲ, ସମସ୍ତେ ଶିବିରରେ ବିଶ୍ରାମ କରିବା। କାଲି ପ୍ରଭାତରେ ମୋର ବାଣରେ ଅର୍ଜୁନର ପତନ ହେବ।
ଭଣ୍ଡ କର୍ଣ୍ଣ, ତୁ ଗର୍ବ ଛାଡ଼ିବାର ପାତ୍ର ନୋହୁ। ହଉ ଚାଲ, ଫଳେ ନ ପରିଚୟତେ।